ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିନିଅନ୍ତୁ। ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍।
ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଗତକାଲି ରାଜ୍ୟରେ 15ଟି ବ୍ଲକ ହେଡକ୍ୱାର୍ଟରରେ 55 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ ପଦ୍ମପୁରରେ 88 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ ହାରାହାରି 19 ଏମ୍ଏମ୍ ବର୍ଷା ହୋଇଛି। ଜରକାରେ ବନ୍ୟା ସ୍ଥିତି ରହିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ। ବୈତରଣୀ ନଦୀ ବିପଦ ସଂକେତ ତଳେ ଅଛି। ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। 3,24,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେପ୍ଟେମ୍ବର 7ରେ 4.5 ଲକ୍ଷ ମୁଣ୍ଡୁଳିରେ ବନ୍ୟା ଜଳ ପ୍ରଭାବିତ ହେବ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତ ଚାଇନା ମିଶି ଟ୍ରମ୍ପଙ୍କ ଉଡ଼ାଇବେ ହୋସ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ ଟାରିଫ ଲାଗୁ କରିଛନ୍ତି ଏବଂ ଏବେ ଏହାର ପ୍ରଭାବ ମଧ୍ୟ ଦେଖାଦେଇଛି। ଟାରିଫ ଯୋଗୁଁ ଅନେକ ଦେଶର ବାଣିଜ୍ୟ ପ୍ରଭାବିତ ହେଉଛି। ଏବେ ଭାରତ ଏବଂ ଚାଇନା ସମାନ ଭାବେ ଆମେରିକାକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ଗସ୍ତରେ ଯାଇଥିଲେ। ସେ ତିଆନଜିନରେ ଏସସିଓ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଏକ ଦୃଢ଼ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଭାରତ ଏବଂ ଚାଇନା ସମସ୍ତ ଅଭିଯୋଗ ଭୁଲି ଆଗକୁ ବଢୁଛନ୍ତି। ଏହି ଉଭୟ ଦେଶ ଆମେରିକାକୁ ଟାରିଫ ଉପରେ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ରୁଷିଆ ମଧ୍ୟ ଏଥିରେ ସେମାନଙ୍କୁ ସମର୍ଥନ କରିପାରିବ, ଯାହାକି ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଏହି ଦେଶ ସହ ବଡ଼ ଡିଲ୍ କରିଦେଲା ଭାରତ। ଆମେରିକା ସହିତ ଟାରିଫକୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତ ସିଙ୍ଗାପୁର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱୋଙ୍ଗ ନୂଆଦିଲ୍ଲୀରେ ସାକ୍ଷାତ କରିଥିଲେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସବୁଜ ପରିବହନ ଠାରୁ ମହାକାଶ ପର୍ଯ୍ୟନ୍ତ ଭାରତ ଏବଂ ସିଙ୍ଗାପୁର ମିଳିତ ଭାବେ ଆଗାମୀ ବର୍ଷଗୁଡ଼ିକରେ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରାଜନୀତି ଏବଂ ଅର୍ଥନୀତିକୁ ନୂତନ ଗତି ଦେବ। ୱୋଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସିଙ୍ଗାପୁର ଆମର ପୂର୍ବ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଏହା କେବଳ ଆର୍ଥିକ ସହଭାଗିତା ନୁହେଁ, ବରଂ ସମାନ ମୂଲ୍ୟବୋଧ ଏବଂ ବିଶ୍ୱାସ ଉପରେ ଆଧାରିତ। ଏହା ଏକ ଗଭୀର ବନ୍ଧୁତା। ୱୋଙ୍ଗ ଏହା ମଧ୍ୟ ପୁନରାବୃତ୍ତି କରିଛନ୍ତି ଯେ ଅନିଶ୍ଚିତତାର ପରିପୂର୍ଣ୍ଣ ବିଶ୍ୱରେ ଭାରତ ସିଙ୍ଗାପୁର ସହଭାଗିତା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ବିଷୟରେ ତ ଆପଣ ଜାଣିଥିବେ। ଏହି ସ୍କିମ୍ରେ ସରକାର ମହିଳାଙ୍କ ସଶକ୍ତ କରିବାକୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ହେଲେ କିନ୍ତୁ ସେହି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏକାଧିକ ହିତାଧିକାରୀ। ଏନେଇ ସରକାରଙ୍କ ତରଫରୁ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କ ଚାରିଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏଥିସହ ପଞ୍ଜୀକରଣ କରି ଧାନ ବିକ୍ରି କରୁଥିବା ସୁଭଦ୍ରା ହିତାଧିକାରୀଙ୍କ ଚିହ୍ନଟ କରି ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ତା ନେଇ ପ୍ରସ୍ତୁତ ଆରମ୍ଭ ହୋଇଛି, ଯାହାକି ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ସୂଚନା, ଶିକ୍ଷକଙ୍କୁ ଝଟକା ଦେବ ଏ ଖବର। ଟିଇଟି ପାସ୍ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜ୍ୟ ସରକାର କହିଲେ, ଯାହାକି ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟ ରାୟର ତର୍ଜମା କରାଯାଉଛି। ରାଜ୍ୟରେ ଅନେକ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ। ସେତେବେଳେ ଓଟିଇଟି ନଥିଲା। କିନ୍ତୁ କ'ଣ କରାଯାଇପାରିବ, ତର୍ଜମା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଅନ୍ୟ ରାଜ୍ୟ କ'ଣ କରୁଛନ୍ତି, ତାହାକୁ ତର୍ଜମା କରୁଛନ୍ତି ସରକାର। ଏନେଇ ରିଭ୍ୟୁ ପିଟିସନ କରାଯିବ କି ନାହିଁ ବିଚାର କରୁଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶାର ପ୍ରାୟ 75,000 ଶିକ୍ଷକ ଓଟିଇଟି କରିନାହାନ୍ତି। ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି। ଅବସର ଗ୍ରହଣ ପାଇଁ 5 ବର୍ଷରୁ ଅଧିକ ଥିଲେ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.